ମଥାରୁ ସିନ୍ଦୁର ଲିଭିସାରିଛି। ସ୍ୱାମୀ ଶବ ହୋଇ ପଡ଼ିରହିଛନ୍ତି, ଆଉ କୋଳରେ କାନ୍ଦୁଛି ମାସକର କୁନି ଝିଅ। ସାହା ହେବାକୁ କେହି ନାହିଁ କି ଆହା ପଦେ କହିବାକୁ କେହି ବି ନାହାନ୍ତି। ଦୈବ ଯେବେ ଦୁଃଖ ଦିଏ, ବୋଧହୁଏ ଏମିତି ଛଟପଟ ହୁଏ ଜଣେ ଅସହାୟ ମଣିଷ। ବନ୍ଧୁ ପରିଜନ କରିଦିଅନ୍ତି ପର। ଶେଷରେ ନାରୀଟିଏ ପାଲଟିଯାଏ ସର୍ବଂସହା। ସବୁକିଛି ସହିଯାଏ ଆଉ ନିଜ କାନ୍ଧରେ ବୁହେ ସ୍ୱାମୀଙ୍କ ଶବ। ଏ ଦୃଶ୍ୟ ହେଉଛି କଟକ ଏସ୍ସିବି ମେଡିକାଲର। ଚିକିତ୍ସା ପାଇଁ ଆସିଥିବା ସ୍ୱାମୀଙ୍କ ଅକାଳ ମୃତ୍ୟୁ ଘଟିବା ପରେ ତାଙ୍କର ଶବ ସତ୍କାର ପାଇଁ ସମ୍ବଳ ଅଭାବରୁ ଅସହାୟ ପାଲଟି ଯାଇଛି ସ୍ତ୍ରୀ। ସୂଚନା ମୁତାବକ, ଦେବଗଡ଼ ଜିଲ୍ଲା କଞ୍ଛଡ଼ା ଗ୍ରାମର 30 ବର୍ଷୀୟ ଟିକେଶ୍ୱର କାଲୋ ବୁର୍ଲା ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ହେଲେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଗତ 10 ତାରିଖରେ ତାଙ୍କୁ କଟକ ଏସ୍ସିବିକୁ ଅଣାଯାଇଥିଲା। ତାଙ୍କ ସହିତ ସ୍ତ୍ରୀ ସୁଭଦ୍ରା, ଶାଶୁ ଓ ଏକ ମାସର ଶିଶୁକନ୍ୟା ଆସିଥିଲେ। ହେଲେ ଏଠାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଟିକେଶ୍ୱରଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା। ହେଲେ ଗାଁକୁ ଶବ ନେବାକୁ ତାଙ୍କ ସ୍ତ୍ରୀଙ୍କ ପାଖରେ ଆଉ ଅର୍ଥ ନଥିଲା। ବନ୍ଧୁ ପରିଜନ ମଧ୍ୟ ସହଯୋଗ କରିବାକୁ ମନା କରିଦେଇଥିଲେ। ଫଳରେ ସ୍ୱାମୀଙ୍କ ଶବ ପାଖରେ ସ୍ତ୍ରୀ ସୁଭଦ୍ରା ଏକ ମାସର ଝିଅକୁ ଧରି ଅସହାୟ ଭାବରେ କାନ୍ଦୁଥିଲେ। ହେଲେ ସେହି ସମୟରେ ଖବର ପାଇ ସମାଜସେବୀ ଅଭିମନ୍ୟୁ ଦାସ ସେଠାରେ ଦେବଦୂତ ସାଜି ପହଞ୍ଚି ଯାଇଥିଲେ। ପୁଲିସ ସହାୟତାରେ ମୃତଦେହକୁ ସତ୍କାର ମଧ୍ୟ କରିଥିଲେ। ଆଉ ମହିଳା ଓ ତାଙ୍କର ମାସକର ଛୁଆକୁ ଘରକୁ ପଠାଇବା ପାଇଁ ଗାଡ଼ିର ମଧ୍ୟ ବ୍ୟବସ୍ଥା କରିଦେଇଥିଲେ। ଅସୁବିଧା ସମୟରେ ବନ୍ଧୁ ପରିଜନ ହାତ ଛାଡ଼ି ଦେଇଥିବା ବେଳେ ସମାଜସେବୀ ଅଭିମନ୍ୟୁ ଅସହାୟ ମହିଳାଙ୍କୁ ସହାୟତା କରିଥିଲେ, ଯାହା ସମାଜକୁ ଏକ ଶିକ୍ଷଣୀୟ ବାର୍ତ୍ତା ଦେଇଥିଲା। କଟକରୁ ଦୁର୍ଗାମାଧବ ପଟ୍ଟନାୟକ ରିପୋର୍ଟ, ଓଟିଭି।